ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଆଜି ସକାଳ 4:30ରେ ପୁରୀ ଅହମ୍ମଦାବାଦ ଟ୍ରେନ୍ ଯୋଗେ କେସିଙ୍ଗାରେ ପହଞ୍ଚିଛନ୍ତି। ତାଙ୍କୁ ରେଳ ଷ୍ଟେସନରେ ସ୍ୱାଗତ କରିବା ପାଇଁ କେସିଙ୍ଗା ନଗର ସଭାପତି ପ୍ରଶାନ୍ତ ବାନାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସରିତା ସିନ୍ଦୁର, ପିଙ୍କୁ ପରିଡ଼ା, ମଗନ ସିନ୍ଦୁର ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କୁ ରେଳ ଷ୍ଟେସନରୁ ପାଛୋଟି ଆଣି ଏନ୍ଏସି ଗେଷ୍ଟ ହାଉସ୍ରେ ରଖାଯାଇଥିଲା। କିଛି ସମୟ ବିଶ୍ରାମ କରିବା ପରେ ସେ ସକାଳ 9:30ରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସହ ଶତାଧିକ ବିଜେପି କର୍ମୀମାନଙ୍କ ସହିତ ତେରାପନ୍ଥ ଭବନ ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ। ସ୍ଥାନ ସ୍ଥାନରେ ମହିଳାମାନେ ହୁଳହୁଳି ଓ ଶଙ୍ଖନାଦରେ ବନ୍ଦାପନା କରିବାର ଦେଖାଯାଇଥିଲା। କର୍ମୀମାନଙ୍କ ଭିଡ଼ ଓ ଜନସାଧାରଣ ଅପରାଜିତାଙ୍କୁ ପାଖରୁ ଦେଖିବା ଯୋଗୁଁ କେସିଙ୍ଗା ସହରର ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ି ଯାଇଥିଲା। ପରେ ପୋଲିସ ବିଭାଗ ତରଫରୁ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ଶେଷରେ ମାନ୍ୟବର ସାଂସଦ ତେରାପନ୍ଥ ଭବନରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସେମିନାରରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ମୁଁ ଚାକିରି କରିବା ସମୟରେ କଳାହାଣ୍ଡି ଜିଲ୍ଲା ଆସିକି ଜନସାଧାରଣଙ୍କ ସେବା କରିବା ପାଇଁ ଉଦ୍ୟମ କରିଥିଲି, କିନ୍ତୁ ମୋତେ ସେହି ସୌଭାଗ୍ୟ ଲାଭ ହୋଇନଥିବାରୁ ମୁଁ ଏବେ ମଧ୍ୟ ଦୁଃଖିତ। ଆଜିଠୁ ସକାରାତ୍ମକ ହେବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଥିଲେ। ମୋ ପାଖରେ ପାୱାର, ପଇସାର ଅଭାବ ନଥିଲା, ତଥାପି ମୁଁ ସେ ସବୁକୁ ଛାଡ଼ି ସେବା ମନୋବୃତ୍ତି ନେଇ ରାଜନୀତିକୁ ଆସିଛି। ସମାଜର ଶେଷ ଗରିବ ଲୋକଙ୍କୁ ଆଗକୁ ଆଣିବା ମୋର ଲକ୍ଷ୍ୟ। କେବଳ ବିକାଶ ପାଇଁ କାର୍ଯ୍ୟ କରି ଆସୁଥିବା ସେ ପ୍ରକାଶ କରିଥିଲେ। ତେରାପନ୍ଥ ଭବନଠାରେ ସାମ୍ବାଦିକମାନଙ୍କ ସହିତ କଥା ହେବା ବେଳେ ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ସରକାର ଓ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ବର୍ଷିଥିଲେ। ଦାଲ ମେ କୁଛ କାଲା ହେ, ନହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କାହିଁକି ଡରୁଛନ୍ତି ବୋଲି ଶ୍ରୀମତୀ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। କେସିଙ୍ଗାରେ ସ୍ୱାଗତ ଓ କେସିଙ୍ଗା ଜନସାଧାରଣଙ୍କ ଭଲ ପାଇବା ମୁଁ କେବେ ବି ଭୁଲି ପାରିବି ନାହିଁ ବୋଲି ମାନ୍ୟବର ସାଂସଦ କହିଛନ୍ତି। କାର୍ଯ୍ୟସୂଚୀ ଅନୁସାରେ ତେରାପନ୍ଥ ଭବନରୁ ବାହାରି ମଧ୍ୟାହ୍ନ 1ଟାରେ ସ୍ଥାନୀୟ ଅଗ୍ରସେନ ଭବନଠାରେ ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବିଜେପି ନଗର ସଭାପତି ପ୍ରଶାନ୍ତ ବାନାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରିତା ସିନ୍ଦୁର, ବିମଲ ବାଗ, ମଗନ ସିନ୍ଦୁର, ସତ୍ୟବ୍ରତ ଦାସ, ପିଙ୍କୁ ପରିଡ଼ା, ପ୍ରୀତେଶ ପଟେଲ, ସଞ୍ଜୟ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅପରାଜିତା ଷଡ଼ଙ୍ଗୀ ନର୍ଲା ନିର୍ବାଚନ ମଣ୍ଡଳୀର ଜୋରାଡେବ୍ରା ଯାଇ ସେଠାରେ ଆୟୋଜିତ ଜନସମାବେଶରେ ଜଗ ନିଲ୍ଲାର ଜାଗରଣ ମଞ୍ଚ ଆବାହକ ହିରୋ ମହଳା ନେତୃତ୍ୱରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଞ୍ଚଳର ସାଧାରଣ ସଭାରେ ନିଜର ମତବ୍ୟକ୍ତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।